ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ଆନ୍ତର୍ଜାତୀୟ ମହିଳା ଦିବସରେ ବରଗଡ଼ରେ ଅସହାୟ ଯୁବକର ଶବକୁ କାନ୍ଧ ଦେଇ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ର ସଚେତନ ମହିଳା। ଆଜି ବିଶ୍ୱର ପ୍ରତିଟି କୋଣରେ ମହିଳାର ସମ୍ମାନ ମର୍ଯ୍ୟାଦାକୁ ନେଇ ମହିଳା ଦିବସ ପାଳନ କରୁଥିବା ବେଳେ ସ୍ଥାନୀୟ ଆମ୍ବାପାଲିଠାରେ ହିନ୍ଦୁ ଧର୍ମର ରୀତିନୀତିକୁ ଖାତିର ନକରି ମହିଳାମାନେ ନିଜେ ଶବକୁ କାନ୍ଧେଇ ଶବ ସତ୍କାର କରିଛନ୍ତି ଏବଂ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ସମାଜ ପାଇଁ। ଲକ୍ଷ୍ମଣ କୁଆଁରା ନାମକ ଜଣେ ବ୍ୟକ୍ତି, ଯିଏକି ଗତ 2 ତାରିଖରେ ସଡ଼କ ଦୁର୍ଘଟଣାର ଶିକାର ହୋଇ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, ମାତ୍ର ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ଲକ୍ଷ୍ମଣଙ୍କର ପରିବାରରେ ତାଙ୍କ ସ୍ତ୍ରୀ ସହିତ ଛୋଟ ଛୋଟ ଚାରି ଗୋଟି ଝିଅ ଥିବାବେଳେ ଶବ ସତ୍କାର ପାଇଁ ଅସହାୟ ହୋଇପଡ଼ିଥିବା ଗରିବ ପରିବାରକୁ ସ୍ଥାନୀୟ ମହିଳାମାନେ ସାହାଯ୍ୟର ହାତ ବଢ଼ାଇଥିବା ସହିତ ମହିଳାମାନେ ନିଜେ ଶବକୁ ନିଜ କାନ୍ଧରେ ବୋହି ନେଇଥିଲେ ଓ ଶବଦାହ ମଧ୍ୟ କରିଥିଲେ।
मैं देविका सिक्का, महिला मोर्चा का वाइस प्रेसिडेंट हूँ। ଆମେ ଏନ ଉପସ୍ଥିତ ଅଛୁଁ। ଦାହ ସଂସ୍କାର ହେଲା ପରେ ଆମେ ଯିମୁ। ଏଇଟା ନାରୀ ଶକ୍ତିର, ନାରୀମାନଙ୍କର ଶକ୍ତି ଇଏ କରବାର୍ ଲାଗି ଆମେ ମହିଳା ଦିବସର ଆମେ ଆଗେ ବଢ଼ୁଛୁଁ, ଆଗେ ବଢ଼ମୁ। ଆର୍ ଇଏ ଭାଇ ବୋଲି କରି ନାଇଁ, ଯେନ୍ ଭାଇ ହେଲା କି ବାପା ହେଲା କି ଯାହାର ବି ଅସୁବିଧା ହେଲା, ଆମେ ଠିଆ ହେମୁ। ଆମେ ସମସ୍ତେ ବି ହଉଁ ଅଲରେଡ଼ି। ଆଉର୍ ମହିଳା ଦିବସ ଲାଗି ଆମେ ଇଏ କରୁଛୁ।
ମହିଳା ଦିବସରେ ଆମେ ଏଇଟା କହୁଛୁ, ମହିଳାମାନଙ୍କୁ ଆମେ ମେସେଜ ଦେଉଛୁ ଏଇଟା ଯେ ମହିଳା କେନ୍ସି ପକ୍ଷରେ ବି କମଜୋର ନୁହେଁ। ପୁରୁଷ ସମାଜକେ ବି ଆମେ କହୁଛୁ ଯେ ମେସେଜ ଦେଉଛୁ ଯେ ଆମେ କେନ୍ସିରେ କମଜୋର ନୁହେଁ। ଆମେ ଚାହିଁମୁ ବୋଇଲେ ବହୁତ କିଛି କରିପାରିମୁ। ନାରୀ ଦୁର୍ଗା, ନାରୀ କାଳୀ, ନାରୀ ସରସ୍ୱତୀ ସବୁ ଆଏ। ଆମେ ସରଳ ହୃଦୟ ବି ହେଉଁ ଆର୍ ସମୟ ପଡ଼ିଲେ ଆମେ କାଳୀ ରୂପ ବି ଧାରଣ କରିପାରସୁଁ। ଆଉ ଶବ ବୋହିବାଟା ଏଇଟା ଗୋଟେ ବଡ଼ କଥା ନୁହେଁ ସେ। ଆଉ ଆମେ ଆଜି ବହୁତ ଆନନ୍ଦିତ, ଏଇଟା ଗୋଟେ ପୁଣ୍ୟ କାମ ହେ। ଆଉ ପୁଣ୍ୟ କାମ ବୋଲିକରି ଆମେ ମାନେ ଧାଇଁ ପଡ଼ିଛୁ। ଆଉ ସେ ସବୁ ଉଠେଇକରି ଆମେ ଆନିକରି ଦାହ ସଂସ୍କାର କରବାର୍ ଲାଗି କାଠ କୁଟା ସବୁ ଜାଡ଼ିକରି ରଖିଛୁ।
ଅମ୍ବାପାଲିଠାରୁ ସ୍ଥାନୀୟ ଜିରା ନଦୀ ସ୍ଥିତ ଶ୍ମଶାନ ଘାଟ ପର୍ଯ୍ୟନ୍ତ ସମସ୍ତ ମହିଳାମାନେ ଶବକୁ ବୋହି ନେଇଥିଲେ ଏବଂ ଶବ ସତ୍କାର ପାଇଁ ନିଜେ ହାତରେ କାଠ ସବୁ ସଜାଡ଼ି ଜୁଇ ପ୍ରସ୍ତୁତ ମଧ୍ୟ କରିଥିଲେ। ମୃତ ଲକ୍ଷ୍ମଣଙ୍କର 15 ବର୍ଷର ବଡ଼ ଝିଅ ନିଜେ ମୁଖାଗ୍ନି ଦେଇଥିଲେ। ହିନ୍ଦୁ ଧର୍ମର ରୀତିନୀତି ହିସାବରେ ମହିଳାମାନଙ୍କୁ ଶ୍ମଶାନ ଘାଟକୁ ଯିବାକୁ ବାରଣ କରାଯାଇଥିବା ବେଳେ କିନ୍ତୁ ବରଗଡ଼ର ମହିଳାମାନେ ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ନଥିବା ଓ ମହିଳା ସଶକ୍ତିକରଣକୁ ଆଜି ମହିଳା ଦିବସରେ ପ୍ରମାଣିତ କରିଦେଇଛନ୍ତି।
ଏ ଯେଉଁ ମହିଳା ଦିବସ ମାର୍ଚ୍ଚ ମାସ 8 ତାରିଖ, ଆଜି ମହିଳା ଦିବସ ଉପଲକ୍ଷେ ଆମେ ଗୋଟିଏ ପରିବାରରେ ଯେଉଁକି ଆକ୍ସିଡେଣ୍ଟାଲ କେସ୍ରେ ଜଣେ ଭାଇର ମୃତ୍ୟୁ ହେଇଯାଇଛି, ସେଥିଲାଗି ଆମେ ଯେତେ ବି ମା ଭଉଣୀ ମହିଳାମାନେ ଏଇ ସବୁକୁ ଆମେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆଣିପାରିଛୁ। ଚର୍ଚ୍ଚାର ବିଷୟ ଏହିକି ଯେ କେବଳ ପୁରୁଷ କି ଭାଇ ଏହି ଶବ ସଂସ୍କାରଟା କରିପାରିବ, କିନ୍ତୁ ଆମେ ମା ମହିଳାମାନେ ମଧ୍ୟ ଏହି କାର୍ଯ୍ୟରେ ପଛଘୁଞ୍ଚା ନୁହଁ।
ତେବେ ବିଶ୍ୱ ମହିଳା ଦିବସରେ ବରଗଡ଼ର କିଛି ସଚେତନ ମହିଳାମାନଙ୍କର ଏପରି ଅକଳ୍ପିତ କାର୍ଯ୍ୟକୁ ଲୋକେ ପ୍ରଶଂସା କରିଥିବା ବେଳେ ଏହା ଆଜିର ସମାଜରେ ରହିଥିବା ପରମ୍ପରାକୁ ଏକ ନୂତନ ପରିବର୍ତ୍ତନର ଦିଗ ଫିଟାଇ ଦେଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆନ୍ତର୍ଜାତୀୟ ମହିଳା ଦିବସରେ ବରଗଡ଼ର ମହିଳାମାନେ ସଚେତନ ହେଇକରି ଆଜି ଯେଉଁ ହିନ୍ଦୁ ଧର୍ମର ଅନେକ ଗୁଡ଼ିଏ ବ୍ୟାରିକେଡ଼ ଗୁଡ଼ିକ ଥିଲା, ସେ ବ୍ୟାରିକେଡ଼ ଗୁଡ଼ିକକୁ ଉଚ୍ଛେଦ କରିକରି ଆଜି ଶବଦାହ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ତେଣୁ କରିକରି ଆମେ ସେମାନଙ୍କୁ ଉତ୍ସାହିତ କରବାର ସାଙ୍ଗେ ସାଙ୍ଗେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଯେହେତୁ ମହିଳା ଦିବସ, ମହିଳା ଦିବସର ଅନ୍ତର୍ନିହିତ ବିଷୟ ବିଷୟରେ ଆପଣମାନେ ସଚେତନ ଯେ ମହିଳାମାନଙ୍କୁ ଯେନ୍ ପ୍ରକାର ନିର୍ଯାତନା ହେଉଥିଲା, ତାର ପ୍ରତିବାଦରେ ସର୍ବଭାରତୀୟ ସ୍ତରରେ, ସର୍ବ ପୃଥିବୀ ସ୍ତରରେ ତାକେ ନେଇକରି ଗୋଟେ ସଂଗଠିତ ଆନ୍ଦୋଳନ ହେଲା ପରେ ଆଜି ମହିଳାମାନେ କିଛି କାଂଶରେ ଶୋଷଣରୁ ମୁକ୍ତ ହେଇଛନ୍। ଯେନ୍ ଲୋକଙ୍କର କାଲି ଦେହାନ୍ତ ହେଇଛେ, ତାଙ୍କର କେବଳ ଚାରିଟା ଝିଅ, ତ ସେ ଆଜି ମୁଖାଗ୍ନି ବି ଦେବେ ଆଉ ସଚେତନ ମହିଳାମାନେ ତାଙ୍କର ଶବ ସତ୍କାର କରିବେ ଏବଂ ଶବଦାହରେ କାନ୍ଧ ବି ଦେଇଛନ୍।